ଦିଲ୍ଲୀ ହାଇକୋର୍ଟରୁ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା ଲାଗିଛି। ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାରଙ୍କ ବିରୋଧରେ ସୋସିଆଲ ମିଡିଆରେ କରାଯାଇଥିବା ଆପତ୍ତିଜନକ ପୋଷ୍ଟକୁ ତୁରନ୍ତ ହଟାଇବାକୁ ଆପ୍ ନେତାଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୂଚନା ଅନୁସାରେ, ଦିଲ୍ଲୀ ଅବକାରୀ ନୀତି ବିରୋଧରେ ଉପରାଜ୍ୟପାଳ ବିନୟ କୁମାର ସିବିଆଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଧାରରେ ଆପ୍ ନେତାଙ୍କ ବିରୋଧରେ ତନାଘନା ଆରମ୍ଭ କରିଥିଲା ସିବିଆଇ। ଏଥିରୁ ବାଦ୍ ପଡ଼ିନଥିଲେ ଖୋଦ୍ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଏହାପରେ ଉତ୍ତ୍ୟକ୍ତ ଆପ୍ ନେତାମାନେ ଉପରାଜ୍ୟପାଳ ବିନୟ କୁମାରଙ୍କ ବିରୋଧରେ ଏକାଧିକ ବିବାଦୀୟ ମନ୍ତବ୍ୟ ପୋଷ୍ଟ କରିଥିଲେ। ବିନୟ କୁମାର ଖଦି ଗ୍ରାମ ଉଦ୍ୟୋଗ ଚେୟାରମ୍ୟାନ୍ ଥିବାବେଳେ ନିଜ ଝିଅକୁ 80 କୋଟି ଟଙ୍କାର ଏକ ପ୍ରୋଜେକ୍ଟ ଠିକାରେ ଦେଇଥିଲେ। ଏହା ସହ ନୋଟବନ୍ଦୀ ସମୟରେ ମଧ୍ୟ ବିନୟ କୁମାର କୋଟି କୋଟି ଟଙ୍କାର ହେରଫେର କରିଥିବା କଥା ଆପ୍ ନେତା କହିଛନ୍ତି। ଏହାକୁ ନେଇ ବିନୟ କୁମାର ଏକ ମାନହାନି ମକଦ୍ଦମା ଦାୟର କରିଥିଲେ। ତାଙ୍କର ଓ ତାଙ୍କ ପରିବାର ସଦସ୍ୟଙ୍କ ବିରୋଧରେ ହୋଇଥିବା ଏସବୁ ପୋଷ୍ଟକୁ ହଟାଇବାକୁ ନିର୍ଦ୍ଦେଶ ଦେବାକୁ ବିନୟ କୁମାର ଦିଲ୍ଲୀ ହାଇକୋର୍ଟକୁ ଅପିଲ କରିଥିଲେ। ଏହାପରେ ହାଇକୋର୍ଟ ପାଞ୍ଚ ଜଣ ବରିଷ୍ଠ ଆପ୍ ନେତାଙ୍କୁ କଡ଼ା ଚେତାବନୀ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।